ଅର୍ଜୁନ, ସିଦ୍ଧାର୍ଥ, ଛାଡ଼, ଆରେ ଛାଡ଼ିଦେ। ରାଜଲକ୍ଷ୍ମୀ, ଆରେ କିଏ କୋଉଠି ଅଛ, ଶୀଘ୍ର ଆସ, ମାନେ ମରାମରି ହେଇଗଲେଣି, ମରିଯିବେ ରେ, ଆସ। ବଞ୍ଚ ଭାଇ। ଅର୍ଜୁନ, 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 ନା ନା, ଅର୍ଜୁନ ନା।
ଛାଡ଼ ମତେ ମାମୁ।
ଏ ନା।
ବାବା, ବାବା, ଛାଡ଼ିଦିଅ।
ଅର୍ଜୁନ, ଅର୍ଜୁନ,
ଛାଡ଼ିବିନି। ମାନିନୀଙ୍କ ନାଁରେ କହିବ ତାକୁ ମୁଁ ଛାଡ଼ିବିନି।
ଅର୍ଜୁନ,
ଆବେ ତୁ କଣ ମତେ ଛାଡ଼ିବୁନି ବେ? ଅଲ୍ଟି କମ, ମୁଁ ତୋତେ ଛାଡ଼ିବିନି। ଛାଡ଼। ଆରେ ତୁ ଭୁଲି ଯାଇଛୁ ତୁ କାହା ସହିତ ସାମ୍ନା ସାମ୍ନି ହେଇଛୁ। ଅର୍ଜୁନ, ମୋ ନାଁ ଅର୍ଜୁନ। ଅର୍ଜୁନ ସହିତ ସେ ଦେହରେ ଲାଗେ, ସେ ତାକୁ ପୁରା ଜୀବନରୁ ମାରିଦେ। ଛାଡ଼ିଦିଅ ବାବା ମତେ, ଛାଡ଼ିଦିଅ।
ଅର୍ଜୁନ,
ଛାଡ଼ ମତେ ମାମୁ। ଛଡ଼ା ଆଜି ମୁଁ ମାମା।
ଅର୍ଜୁନ। Enough is enough. ବନ୍ଦ କର। ଆରେ ତୁ ନିଜକୁ କଣ ବୋଲି ଭାବୁଛୁ କି? ତୋର ସାହସ ତ କିଛି କମ ନୁହଁ। Shame on you. ଛି!
ତୋର ତ ଗୋଡ଼ ଭାଙ୍ଗି ଯାଇଛି, ଆଉ ଏ ହାତରୁ ଗୋଟାଏ କାଟିଦେବି, ତାପରେ ଗୋଟାଏ ଆଖି ଫୁଟେଇ ଦେବି। ସେ ଆଖି ଫୁଟେଇ ସାରି ଏଠି ସବୁ ଭିକାରୀଙ୍କ ମେଳରେ ବସେଇ ତତେ ଥାଳ ଧରେଇ ଭିକ ମଗେଇବି, ଭିକ ମଗେଇବି ଲୋ ଭିକ। ଜାଣିଛୁ, ତୁ ମତେ ଚିହ୍ନିନୁ, ମୁଁ ହଉଛି ଏ ଭିକାରୀ ମାନଙ୍କ ସର୍ଦ୍ଦାର, ଚିହ୍ନିଛୁ ମତେ? ଏବେ ବସିଛ କଣ? ଆସ, ଧର ତାକୁ, ତା ହାତ କାଟିଦବା। ଆରେ ଆସୁନ କାହିଁକି?
ନାଇଁ, ନାଇଁ।
ଚାଲ, ଧର, ଧର ତାକୁ, ଚାଲ, ତତେ ଛଡାଯିବନି। ଏଇ ଦେଖ ତାକୁ, ଏମିତିଆ ସୁନ୍ଦରୀ ଝିଅ ଏଠି ବସିଲେ କେହି ଭିକ ଦେବେ ନାହିଁ। ଆକୁ କଦ୍ରୂପ କରିବା, ଆକୁ କଦାକାର କରିଦବା, ଆଉ ମୁହଁରେ ଏସିଡ ପକେଇ ଜାଳିଦବା।
ଆମ ଘରକୁ ଯିବି, ମତେ ଛାଡ଼ି ଦିଅ।
ଆଉ ଘର କଥା ଭୁଲି ଯା। ଏଇ ଧର ବେ, ଧର ତାକୁ, ମାଡ଼ି ବସ ତାକୁ।
ଆମ ଘର
ତତେ ଆଉ ଛଡାଯିବ ନାହିଁ, ତୁ ଏଇଠି ରହିବୁ ଆମରି ପାଖରେ।
କଣ ବେ, କଣ କରିବୁ ତୁ? କରିବୁ କଣ?
ନାଇଁ ନାଇଁ, କଣ ହେଲା? କଣ ହେଲା?
କଣ କରିବୁ ତୁ?
କଣ ହେଲା ବାବୁ? ର, କଣ? ଏଇ ଚାଲ, ଏଇ ହଁ, କଣ ହେଲା?
କଣ କରିବୁ ବେ ତୁ? କଣ କରିବୁ ବେ?
ଏଇ ଚାଲ, ଏଇ
କଣ? କଣ କରିବୁ ତୁ? ଆଖି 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 ନଚିବୁ।
ଏଇ ଚାଲ ଚାଲ ଚାଲ,
ଚାଲ
ଚାଲ। କେମିତିଆ ଲୋକ ମ, ମୋ ମନ୍ଦିର ଭିତରେ ଏମିତି।
କେମିତି ଲୋକ? ଚାଲ ଚାଲ,
ଏଇ ଚାଲ, ଚାଲୁନୁ, ଠିଆ ହେଇଛୁ କଣ?
ଦେଖିବୁ ନା,
ଭଲ ହେଇଛି, ହେଲା ମୋ ସାଙ୍ଗରେ ରାଗ ଭଲ ହେଇଛି।
ଯାଉଛି ପା।
ଯା।
ତୁ ଦିଅ, ତୁ ଦିଅ, ଭଲ ହେଇଛି। ମୁଁ ତ ଆହୁରି ବାଡ଼େଇବ।
ଆଉ କିଏ କହୁଥିଲା ତମକୁ ଏଠି?
ରାଗ ବେଶୀ ହଉଛୁ। ଦେଖିବୁ, ଦେଖିବୁ, ତୁ ବି ଗୋଟେ ମାଙ୍କଡ ନହେଲେ ତୁ ବେଶୀ ହଉଛୁ। ତୁ ନ ଆସିଲେ ନା ଏମାନେ ମୋ ହାତ କାଟି ଦେଇଥାନ୍ତେ। ଆଉ କହିଲା ମୋ ଆଖି, ମୋ ଆଖି ଫୁଟେଇ ଦେଇଥାନ୍ତା।
ନାଇଁ, କିଛି ହବନି, କିଛି ହବନି, ମୁଁ ଆସିଲି ନା, ମୁଁ ଆସିଲି ନା, ଆଉ କିଛି ହବନି, କିଛି ହବନି, କିଛି ହବନି ଲୋ, କିଛି ହବନି। ଚାଲ ଚାଲ, ଆମେ ଯିବା, ହେଲା?
ଚାଲ ଯିବା ଏଇଠୁ, ନହେଲେ ସେମାନେ ଆସିକି ମୋ ହାତ କାଟି ଆଖି ଫୁଟେଇ ଦେବେ।
ନାଇଁ, କିଛି ହବନି ପରା, ମୁଁ ଆସିଲିନି, ଆଉ କଣ ହବ? ଆଉ କିଛି ହବନି, ଚାଲ।
ଧକ୍କା ମାରି ବାହାର କରିଦିଅ ତମର ଏ ଡେଞ୍ଜରିୟସ୍ ଜନ୍ତୁ ଭଳିଆ ଜଙ୍ଗଲି ପୁଅକୁ। ତୋର କେତେ ଦୁଃସାହସ ତମେ ଦେଖୁଛ ତ? ସିଏ ମୋ ପୁଅ ରାଜଲକ୍ଷ୍ମୀ ସାମନ୍ତରାୟର ଗୋଟେ ବୋଲି ପୁଅକୁ ମାରିଦେବା ପାଇଁ ବସିଥିଲା। କଣ ଭାବିଛି ସେ ନିଜକୁ? ସିଏ ମୋ ପୁଅ ଉପରକୁ ହାତ ଉଠେଇବ ଆଉ ମୁଁ ତାକୁ ଏମିତି ସହଜରେ ଛାଡ଼ିଦେବି? ଏବେ ତାକୁ ଏ ଘରୁ ଧକ୍କା ମାରି ବାହାର କର। ସିଏ ଆଉ ଏ ଘରେ ରହିପାରିବନି, କସ୍ମିନ କାଳେ ନୁହେଁ, ଚାନ୍ସ ହିଁ ନାହିଁ।
ହେଲେ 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 ରାଜଲକ୍ଷ୍ମୀ, ଏ ଘଟଣା ପ୍ରଥମେ ସିଦ୍ଧାର୍ଥ ଆରମ୍ଭ କରିଥିଲା, ଆଉ ସିଏ ପ୍ରଥମେ ଅର୍ଜୁନ ଉପରକୁ ହାତ ଉଠେଇଲା।
ହଁ, ତମେ ତ ତମ ବଡ ପୁଅର ସାଇଡ ନବ ନା, କାହିଁକି ନା ତମ ଆଖି ଆଗରେ ସିଏ ହଉଛି ଗୋଟେ ଯୋଗ୍ୟ, ବିବେକବାନ, ନିସ୍ୱାର୍ଥପର, ତ୍ୟାଗୀ, ସତ୍ୟବାନ ପୁରୁଷ। ମୋ ପୁଅ ତ କିଛି ନୁହେଁ ନା, ସିଏ ହିଁ ଠିକ ତମ ଆଖି ଆଗରେ। ଥରେ ତାକୁ ପଚାରିବ, ଥରେ ତାକୁ ପଚାରିକି ବୁଝିବ ଯେ ସିଏ କଣ ପାଇଁ ଆମ ସମସ୍ତଙ୍କୁ ଧୋକା ଦେଲା, କଣ ପାଇଁ ମାନିନୀକୁ ନେଇ ସିଏ ଆମ ସହିତ ଖେଳ ଖେଳିଲା। କୁହ, କାହିଁକି ସିଏ ଆମ ସରଳତାର ସୁଯୋଗ ନେଇ ଆମ ବିଶ୍ୱାସରେ ବିଷ ମିଶେଇଲା? ପଚାରିକି ବୁଝିପାରିବ? ବୁଝ, ପଚାର ତାକୁ, ପଚାର ସିଏ ଆମ ସହିତ ଏମିତି ବିକୃତ ଖେଳ କଣ ପାଇଁ ଖେଳିଲା, ପଚାର। ଆରେ ପଚାରୁନ।
କହ କହ ଅର୍ଜୁନ, ତୁ କାହିଁକି ଆମ ସମସ୍ତଙ୍କୁ ସେଦିନ ମିଛ କହିଥିଲୁ? କହ। ଏତେ ବଡ ଗୁରୁତର କଥାକୁ ତୁ ଆମକୁ ନ କହିକି ଚୁପ୍ ରହିଲୁ କାହିଁକି? ତୁ ତାକୁ ନବା ହେଇକି ଘରକୁ ଆଣିକି ସ୍ୱାମୀ ସ୍ତ୍ରୀ ଭଳିଆ ଏକା ସାଙ୍ଗରେ ରହିଲ କାହିଁକି? ତୁ ଆମ ସମସ୍ତଙ୍କୁ ଅନ୍ଧାରରେ ରଖିଲୁ କାହିଁକି? କାହିଁକି ଅର୍ଜୁନ? ମୁଁ ତତେ କଣ ପଚାରୁଛି ଅର୍ଜୁନ, ଜବାବ ଦେ।
ହଁ, ମୁଁ ଆପଣଙ୍କୁ ଆଉ ଏ ଘରର ଅନ୍ୟମାନଙ୍କୁ ମିଛ କହିଥିଲି, ଜାଣିଶୁଣି ସବୁ ସତ କଥାଟା ଲୁଚେଇକି ରଖିଥିଲି। ସେଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ, କାରଣ ମୁଁ ଜାଣିଛି ମୁଁ ଯାହା କରିଛି ଏକଦମ ଠିକ୍ କରିଛି ବାବା। ନା ସେଥିପାଇଁ ମୋ ମନରେ ଟିକେ ଅନୁଶୋଚନା ଅଛି, ନା ପଶ୍ଚାତାପ କରିବାର ଅଭିପ୍ରାୟ ବି ଅଛି। ମୋ ମନ ଜାଣିଛି ଯାହା ବି କିଛି କରିଛି ଏକଦମ ଠିକ୍ କରିଛି ବାବା, ଏକଦମ ଠିକ୍।
ଶୁଣିଲ ତ, ତମ ପଢୁଆ ପୁଅ ତମକୁ କଣ ଜବାବ ଦେଲା? ତମେ ଠିକ ସେ ଶୁଣିପାରିଲ ନା? ଶୁଣିପାରିଲ ନା? ସେ ଖାଲି ତମକୁ ଜବାବ ଦେଲାନି, ବରଂ ଆମ ସମସ୍ତଙ୍କୁ ଏଠି ଜଣେଇ ଦେଲା ଯେ ସିଏ ଯାହା କରିଛି ଏକଦମ ଠିକ କରିଛି। ତାପରେ କହିବନି ବା କାହିଁକି? ଯେତେ ହେଲେ ବି ସେ ତମ ପୁଅ ନା। ତମେ ଯୋଉ ରେକର୍ଡ କ୍ରିଏଟ କରିଛ ସେ ରେକର୍ଡକୁ ଭାଙ୍ଗିବ କିଏ? ଏଇ ତମ ବଡ ପୁଅ ଅର୍ଜୁନ। ବ୍ୟୁଟିଫୁଲ, बाप से बढ़कर बेटा, ମାନିବାକୁ ପଡିବ। ସେ ପୁରା ପ୍ଲାନ୍ କରି ତା ପୁତ୍ର ଧର୍ମ ପାଳନ କରିଛି, ମାନିବାକୁ ପଡିବ। ବାह, ମାନିବାକୁ ପଡିବ।
ହବ ତ ଏମିତି ନୁହଁ।
ମୁଁ ସତ ଜାଣିବାକୁ ଚାହୁଁଛି ଅର୍ଜୁନ। ଏ ଘରେ ଯଦି କାହାକୁ ବେଶୀ ନିଜର ଭାବୁଥିଲି, ତାହେଲେ ସେଇଟା ହଉଛୁ ତୁ ଅର୍ଜୁନ। ତୁ ମୋର ଗର୍ବ ଆଉ ଅହଙ୍କାର ଥିଲୁ, ତୁ ମୋର ମାନ ସମ୍ମାନ, ଅଭିମାନ ସ୍ୱାଭିମାନ ସବୁକିଛି ଥିଲୁ। ହେଲେ ଆଜି ତୁ ତୋର ବାବାର ମୁଣ୍ଡଟାକୁ ତଳକୁ କରିଦେଲୁ ରେ ବାବା। ମତେ ସମସ୍ତେ ଏ ଘରେ ଆଡ଼ ଆଖିରେ ଦେଖୁଛନ୍ତି, ତତେ ସମସ୍ତେ ଘୃଣା କରୁଛନ୍ତି। କାହିଁକି କାହିଁକି ଅର୍ଜୁନ, ତୁ ମତେ ଏତେ ବଡ଼ ମିଛ କଥା କେମିତି କହିଲୁ? ଆରେ ମୁଁ ତାକୁ କଣ ଜବାବ ଦେବି? ତୁ ମୋ ପୁଅ ହିଁ ମତେ ଅନ୍ଧାରରେ ରଖିଲୁ, ଏତେ ବଡ଼ ମିଛ କହିଲୁ କାହିଁକି? କାହିଁକି ଅର୍ଜୁନ?
ମୁଁ କେବେ ବି ଚାହିଁନି ଆପଣଙ୍କୁ ମିଛ କହିବା ପାଇଁ, କେବେ ବି ଆପଣଙ୍କୁ ଅନ୍ଧାରରେ ରଖିବା ପାଇଁ ବି ଚାହିଁନି। ଆପଣଙ୍କ ବିଶ୍ୱାସରେ ବିଷ ଦେବା କଥା କେବେ ବି ସ୍ୱପ୍ନ ସୁଦ୍ଧା ଭାବିପାରିବିନି ବାବା। ହେଲେ ବାବା, ମୁଁ କ'ଣ କରିପାରିଥାନ୍ତି? ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା। ମୁଁ ପୁରାପୁରି ଅସହାୟ ହୋଇପଡ଼ିଥିଲି, ନିରୁପାୟ ହୋଇପଡ଼ିଥିଲି। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ମୁଁ ଗୋଟେ ବିରାଟ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥିଲି ବାବା।
ଏମିତି କ'ଣ ପ୍ରୋବ୍ଲେମ ହେଲା ଯେ ତୁ ଅସହାୟ ହେଇଗଲୁ, ନିରୁପାୟ ହେଇଗଲୁ? କୋଉ ଗୂଢ଼ ରହସ୍ୟ ତୋର ଆଉ ମୋର ଭିତରେ ପ୍ରତିବନ୍ଧକ ହେଲା? କହ କହ ଅର୍ଜୁନ, ମୁଁ ସତ ଜାଣିବାକୁ ଚାହୁଁଛି ଅର୍ଜୁନ। I want to know the truth. କହ ମତେ ସତ କଥା।
ସତ ନାଇଁ ବାବା, ଏ ସତ କଥା ଶୁଣିଲେ ଆପଣ ବରଦାସ୍ତ କରିପାରିବେନି।
ମାନେ?
ଏ ସତ କଥାଟା ଆପଣଙ୍କର ଅତି ନିଜର, ଯାହା ଉପରେ ଆପଣ ଅଧିକ ବିଶ୍ୱାସ କରନ୍ତି, ନିଜ ଲୋକମାନଙ୍କ ମୁହଁର ସବୁ ପରଦାକୁ ଖୋଲି ରଖିଥାନ୍ତି। କୁହନ୍ତୁ ବାବା, ଆପଣ ସେ ସତକୁ ସାମ୍ନା କରିପାରିବେ? କୁହନ୍ତୁ ବାବା, ଆପଣଙ୍କ ପାଖରେ ସେତିକି ଧୈର୍ଯ୍ୟ ଅଛି? କୁହନ୍ତୁ।
Yes, I don't care, but I want to know the truth. କହ।
ଠିକ୍ ଅଛି, ଶୁଣନ୍ତୁ। ଆପଣଙ୍କ ବୋହୂ ମାନିନୀ ଗୋଟେ ସୁଲକ୍ଷଣୀୟ ଆଉ ଆଦର୍ଶ ବୋହୂ ଥିଲା। ହେଲେ ବାବା, ସେ ଆଦର୍ଶ ବୋହୂ ହଠାତ୍ ପାଗଳି ହେଇଗଲା। କେମିତି? କେବେ ନିଜକୁ ଏ ପ୍ରଶ୍ନ ପଚାରିଛନ୍ତି? ନିଜ ଭିତରେ ଏ କଥାଟା କେବେ ବି ଆନାଲିସିସ୍ କରିଛନ୍ତି? କାହିଁକି କେହି ମାନିନୀଙ୍କ କେୟାର ନେଉନଥିଲେ? କାହିଁକି ତାଙ୍କୁ ସବୁବେଳେ ମାନସିକ ଯନ୍ତ୍ରଣା ଦିଆଯାଉଥିଲା? କ'ଣ ପାଇଁକି? କ'ଣ ତାଙ୍କ ଦୋଷ? କେବେ ନିଜକୁ ପଚାରିଛନ୍ତି ବାବା? ହଁ, କୁହନ୍ତୁ ବାବା, କେବେ ପଚାରିଛନ୍ତି?
ମାନେ
ମୁଁ ତ ଗୋଟେ କଥା ବୁଝିପାରୁନି ମାମା, ପ୍ରକୃତରେ ଘରେ ସବୁ ଚାଲିଛି କ'ଣ? ଆମେ ସମସ୍ତେ ଏଠି ଥାଉ ଥାଉ ବାବା ସେ ଅର୍ଜୁନକୁ ତାଙ୍କ ରୁମକୁ କାହିଁକି ନେଇକି ଚାଲିଗଲେ? ଏମିତି କୋଉ ସିକ୍ରେଟ କଥା କହିବାର ଥିଲା ଯେ ସେ ଆମ ସମସ୍ତଙ୍କ ସାମ୍ନାରେ କହିପାରୁନଥିଲେ? କାହିଁ ଏଇଠି କଥା ହେଇଥିଲେ କ'ଣ ହେଇନଥାନ୍ତା? କେଜାଣି ଭିତରେ ସେ ଅର୍ଜୁନ ବାବାଙ୍କୁ କି କି ଟାଇପ୍ର ଅମୃତ ବାଣୀ ଶୁଣୁଥିବ। ମତେ ସେଇଟା ଉପରେ ଜମାରୁ ବିଶ୍ୱାସ ନାହିଁ। ଲୋକେ ସିନା ପାଣିରେ ସର ପକାନ୍ତି, ଏଇଟା କିନ୍ତୁ ତାଙ୍କଠୁ ଦି ପାଦ ଆଗରେ।
ସିଦ୍ଧାର୍ଥ କିଛି ଭୁଲ କହୁନି। ସେ ଅର୍ଜୁନ ଆଉ ମୋ ଏଗେନଷ୍ଟରେ କି ମୋ ପୁଅ ସିଦ୍ଧାର୍ଥ ଏଗେନଷ୍ଟରେ ଏପାଖ ସେପାଖ କରି ତାଙ୍କୁ ଉସ୍କଉନଥିବ ତ? ନା, କିଛି ଅସମ୍ଭବ କଥା ନୁହେଁ।
ଆରେ ବାବା, ମାନିନୀର ଏ ମାନସିକ ଅବସ୍ଥା ଜାଣିବି ଆମେ ସମସ୍ତେ ତାକୁ ସମ୍ମାନ କରୁଥିଲୁ, ତାକୁ ସପୋର୍ଟ କରୁଥିଲୁ। କିନ୍ତୁ ଯେଉଁଦିନ ମାନିନୀ ରାଜଲକ୍ଷ୍ମୀ ଉପରେ ମରଣାନ୍ତକ ଆକ୍ରମଣ କଲେ, ସେଦିନ ଆମେ ତାକୁ ହସ୍ପିଟାଲ ପଠାଇ ଦେବାକୁ ବାଧ୍ୟ ହେଲୁ। ଆମ ପାଖରେ ଆଉ କିଛି ଅପସନ୍ ନଥିଲା।
ମିଛ, ଏସବୁ ମିଛ ଥିଲା ବାବା। ଆପଣ ସେଦିନ ଯାହା ଦେଖିଥିଲେ ଆଉ ଯାହା ଅନୁଭବ କରିଥିଲେ ସବୁ ଗୋଟେ ୱେଲ୍ ପ୍ଲାନ୍ ଚକ୍ରାନ୍ତ ଥିଲା। ମାନିନୀଙ୍କୁ ସବୁଦିନ ପାଇଁ ଘରୁ ବାହାର କରିଦେବା ପାଇଁ ସମସ୍ତଙ୍କ ଦ୍ୱାରା କରାଯାଇଥିବା ଗୋଟେ ବିରାଟ ବଡ଼ ଚକ୍ରବ୍ୟୁହ ଥିଲା। ବାବା, ଧୋକା ମୁଁ ଆପଣଙ୍କୁ ଦେଇନି, ଧୋକା ଆପଣଙ୍କୁ ଆପଣଙ୍କ ନିଜ ଲୋକମାନେ ଦେଇଛନ୍ତି। ଏ ଗେମ୍ ସେଇଦିନ ଆରମ୍ଭ ହୋଇଯାଇଥିଲା ଯେଉଁଦିନ ମାନିନୀ ଆପଣଙ୍କ ଘରେ ପାଦ ଦେଇଥିଲେ। ସାନମା କେବେ ବି ମାନିନୀଙ୍କୁ ପସନ୍ଦ କରୁନଥିଲେ କି ଆଜି ବି କରୁନାହାନ୍ତି। ଆଉ ତା ସହିତ ଯୋଡ଼ି ହେଇଯାଇଥିଲେ ନେହା, ମାନିନୀଙ୍କ ନିଜ ସାନ ଭଉଣୀ। କାହିଁକିନା ସେ ସିଦ୍ଧାର୍ଥକୁ ନିଜର କରିବା ପାଇଁ ଚାହୁଁଥିଲେ। ସେ କେବେ ବି ଚାହୁଁନଥିଲେ ସିଦ୍ଧାର୍ଥ ଆଉ ମାନିନୀ ଏକାଠି ରୁହନ୍ତୁ ବୋଲି। ସେ କଳେ ବଳେ କୌଶଳେ ସିଦ୍ଧାର୍ଥକୁ ନିଜର କରିବା ପାଇଁ ଚାହୁଁଥିଲେ, ତାଙ୍କୁ ହାସିଲ କରିବା ପାଇଁ ଚାହୁଁଥିଲେ।
ତୁ ଇଏ କ'ଣ କହୁଛୁ ବାବା? ଏ କଥା କ'ଣ ସତ?
ହଁ ବାବା, ଏ କଥା ଗୁଡ଼ା ଗୋଟି ଗୋଟି କରି ସବୁ ସତ ବାବା। ସାନ ମା ଓ ନେହା ଦି ଜଣ ମିଶି ମାନିନୀଙ୍କ ବିରୁଦ୍ଧରେ ସିଦ୍ଧାର୍ଥକୁ ଉସ୍କେଇବା ଆରମ୍ଭ କରିଦେଇଥିଲେ। ଆଉ ମାନିନୀଙ୍କୁ ତାଙ୍କ ଚକ୍ରାନ୍ତର ଚକ୍ର ଭିତରେ ଛନ୍ଦି ତାଙ୍କୁ ଅଣନିଶ୍ୱାସ କରି ପକାଇବା ପାଇଁ ସେମାନେ ଯେମିତି ପାଗଳ ହେଇ ଉଠୁଥିଲେ। ଆଉ ଯେତେବେଳେ ସେମାନେ ତାଙ୍କ ଉଦ୍ଦେଶ୍ୟରେ ସଫଳ ନହେଲେ ସେ ଗୋଟେ ନୂଆ ପ୍ଲାନ୍ କଲେ, ନୂଆ ପ୍ରକାର ଚକ୍ରାନ୍ତ କଲେ। ମାନିନୀଙ୍କୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବା ପାଇଁ ସେ ନୂଆ ଚାଲ ଚାଲିଲେ। ହେଲେ ବିଚାରୀ ମାନିନୀ ତାଙ୍କର ସେ ଚାଲକୁ ବୁଝିପାରିଲେନି ବାବା। ତାଙ୍କର ସେ ମାୟାଜାଲରେ ସେ ଛନ୍ଦି ହେଇଗଲେ। ତାପରେ ସେମାନେ ମାନିନୀଙ୍କୁ ପାଗେଳି ବୋଲି କହି ମେଣ୍ଟାଲ ହସ୍ପିଟାଲ ପଠେଇଦେଲେ। ଆପଣ ଜାଣିଛନ୍ତି ବାବା, ପ୍ରତିଦିନ ମାନିନୀଙ୍କୁ ସ୍ଲିପିଂ ପିଲ୍ସ ଦିଆଯାଉଥିଲା ଏଇଥିପାଇଁ ଯେମିତି ସେ ବେଶୀ ସମୟ ହୋସରେ ରହିପାରିବେନି। ତାଙ୍କୁ କୁହାଯାଉଥିଲା କିଛି ଆଉ ଅନ୍ୟମାନଙ୍କ ସାମ୍ନାରେ ଦେଖେଇ ଦିଆଯାଉଥିଲା କିଛି। ଆଉ ସିଦ୍ଧାର୍ଥ ତାଙ୍କ ସ୍ୱାମୀ, ତାଙ୍କର ସେ ଅସମୟରେ ସିଏ ବି ତାଙ୍କ ପାଖରେ ଠିଆ ହେଇନଥିଲେ। ତାଙ୍କ ସାହାରା ହେଇ ତାଙ୍କ ବିପଦରୁ ତାଙ୍କୁ ସେ ସେତେବେଳେ ଉଦ୍ଧାର କରିନଥିଲେ ବାବା, ବରଂ ମାନିନୀଙ୍କ ପବିତ୍ର ଭଲ ପାଇବାକୁ ସନ୍ଦେହ କରି ମାନିନୀଙ୍କ ଉପରେ ମେଣ୍ଟାଲ ଆଉ ଫିଜିକାଲ ଟର୍ଚର କରୁଥିଲେ। ସେତିକି ତାଙ୍କ ମନ ବୁଝିଲାନି ଯେ ସେ ସାନ ମା ନେହାଙ୍କ କଥାରେ ପଡ଼ି ମାନିନୀଙ୍କୁ ଡିଭୋର୍ସ ବି ଦେଇଦେଲେ। ସମସ୍ତେ ମିଶିକି ମାନିନୀକି ପାଗଳି ବୋଲି କହିଲେ, କିନ୍ତୁ ବାବା ବିଶ୍ୱାସ କରନ୍ତୁ, ମାନିନୀ ପାଗଳି ନଥିଲେ, କେବେ ବି ପାଗଳି ନଥିଲେ। ମୁଁ ସତ କହୁଛି ବାବା, ମାନିନୀ କେବେ ବି ପାଗଳି ନଥିଲେ। ଏ ସମସ୍ତେ ମିଛ କହୁଛନ୍ତି, ସମସ୍ତେ ଜଣେ ଜଣେ ଅପରାଧୀ, ଜଘନ୍ୟ ଅପରାଧୀ।
ବାহ ବାହ ବାହ ବାହ, କଣ ନ କହିଲା ମୋ ତମ ପୁଅ ଅର୍ଜୁନ। ବାহ, ସିଏ ତ ଶୁକମୁନିଙ୍କ ପରି ପୁରା ଭାଗବତ ଗାଇ ଚାଲିଥିଲା, ଆଉ ତମେ ରାଜା ପରୀକ୍ଷିତଙ୍କ ପରି ମନ୍ତ୍ରମୁଗ୍ଧ ହେଇ ସବୁ ଶୁଣି ଚାଲିଥିଲ ନୁହେଁ?